ହାଇ ଫ୍ରେଣ୍ଡସ୍, ଆସିଗଲା ଆପଣମାନଙ୍କର OPSC ଏଏସ୍ର ଭେକେନ୍ସି। ତ ଦେଖୁଛନ୍ତି, ବର୍ତ୍ତମାନ ନୋଟିଫିକେସନଟା ଆସିଛି। ତ 1 ମେ 2025, ଏବେ ବି ଆସିଲା ଫ୍ରେଣ୍ଡସ୍। ତ ରହିଛି Assistant Section Officer Group B in the Office of Advocate General Odisha. Advocate General Odisha ଅଫିସରେ ଆସିଛି। ଭେକେନ୍ସି 29 ଅଛି। ତ ଟୋଟାଲି OPSC ଏଏସ୍ର ଯେଉଁ ଅଧିକ ଭେକେନ୍ସିଟା ଆସିଯିବ, ଜଲ୍ଦି ଜଲ୍ଦି ଆସିଲାଣି ମାନେ ଆସିବ। ତ ଦେଖିଦିଅନ୍ତୁ, ଏଇଠି ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, କ'ଣ ପଳେଇ ଆସୁଛି ନା ଆପଣ ତ ପେ ସ୍କେଲ୍ ରହିଛି 35,400, ଲେଭେଲ୍ 9 ରହିଛି। ତ ଭଲ ସାଲାରୀ ଆସିବ। ଗ୍ରୁପ୍ ବି ପୋଷ୍ଟ ରହିଛି, ଭଲ ପ୍ରିପାରେସନ୍ କରନ୍ତୁ। 29ଟା ଭେକେନ୍ସି ରହିଛି ଆପଣଙ୍କର, ଭେକେନ୍ସି ପୋଜିସନ୍ ଟୋଟାଲି। ଆମେ ଦେଖିବା ଇଏ ଆପଣଙ୍କର ଏଇଟା ଆପଣଙ୍କର ଯଦି ଆମେ ଏଜ୍ ମାଗିଛି, ଦେଖନ୍ତୁ, 21 ବର୍ଷରୁ 32 ବର୍ଷ କରିଦେଇଛି। ଇଏ ଗୋଟେ ଚେଞ୍ଜେସ୍ ଦେଖନ୍ତୁ, ଧୀରେ ଧୀରେ ସବୁଗୁଡ଼ା ବର୍ତ୍ତମାନ 21ରୁ 32 ବର୍ଷ କରିଦେଲା, ଆଉ 38 ବର୍ଷ ନାହିଁ। OPSC ଏଏସ୍ରେ ବି 21ରୁ 32 ବର୍ଷ ରହିଛି, ତ ଏଜ୍ କମିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏଇଠି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାଗିଛି ହେଲା, +3 ଆପଣ ରହିଛି ଏଇଠି। ତ ଏକ୍ଜାମିନେସନ୍ ଫି ତ ଏକ୍ଜାମସନ୍ ରହିଛି। ଦେନ୍ ଆପଣ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ରହିଯିବ। The selection of the candidate of recruitment to the post of Assistant Section Officer shall be made on the basis of written examination, objective type MCQ base ହେବ and skill test in computer. Computer skill test ରହିବ, ପ୍ରାକ୍ଟିକାଲ ରହିବ, ଯେଉଁଟା କ୍ୱାଲିଫାଇଂ ନେଚର ରହିବ ବୋଲି ସେ ଲେଖିଛି ହେଲା। ଦେଖନ୍ତୁ, ତାପରେ ଆଗକୁ ଯିବା। ଦେଖନ୍ତୁ, ଆମେ କମ୍ପ୍ଲିଟଲି ଯଦି ଆପଣଙ୍କର ଏଠି ଭେକେନ୍ସି ପୋଜିସନ୍ଟା ଦେଖୁଛନ୍ତି, ଏଠି ଅନରିଜର୍ଭ କ୍ୟାଟେଗୋରୀ 10 ଜଣ ଅଛି, ତିନିଟା ଓମେନ୍ ପାଇଁ ରିଜର୍ଭେସନ୍। ସେଡ୍ୟୁଲ୍ କାଷ୍ଟ ଆଠଟା ରହିଛି, ସେଡ୍ୟୁଲ୍ ଟ୍ରାଇବ୍ 11ଟା, ଟୋଟାଲ୍ 29 ଭେକେନ୍ସି। ତ ଏଇଟା କେଉଁଠି ନା କେଉଁଠି ଗୋଟେ ଅନ୍ୟାୟ ବି ଫ୍ରେଣ୍ଡସ୍ ହେଉଛି। ଦେଖନ୍ତୁ, ତ ଆମେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ତାହେଲେ ମାନେ ଯଦି ଆମେ ଦେଖିବା, ମିନିମମ୍ 50% ପୋଷ୍ଟ ରହିବା ଦରକାର। ଇଏ ଯଦି 29ଟା ମାନେ ତାହେଲେ ବି ପାଖାପାଖି 14 15ଟା ପୋଷ୍ଟ ରହିବା କଥା ନା ନାହିଁ? ତ ଆପଣ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ କହିବେ, ଏଇଟା ଅନ୍ୟାୟ ହେଉଛି ନା ନ୍ୟାୟ ହେଉଛି? ଇଏ ଦେଖନ୍ତୁ, ଆପଣ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ କେତେ ହେଲା ନା ଆପଣ 19ଟା ପୋଷ୍ଟ ରହିଗଲା 29 ପୋଷ୍ଟରୁ, 10ଟା ପୋଷ୍ଟ ଅନରିଜର୍ଭ କାହିଁକି ରହିଲା? ଏମିତି ହେଲେ କ'ଣ ହେବ? ତାହେଲେ ପୁଣି ଆଗକୁ ଅସୁବିଧା ହେବ। ତ ଆପଣ ଆ ଉପରେ ବି ନିଜର ମତାମତ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ, ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି ନା ଆଉ କିଛି ଚେଞ୍ଜେସ୍ କରିବା ଦରକାର ଆପଣଙ୍କୁ। ତ ଇଏ ରହିଛି। ତ ଭଲରେ ପ୍ରିପାରେସନ୍ କରନ୍ତୁ। ତ ଗ୍ରୁପ୍ ବି ପୋଷ୍ଟ ରହିଛି, ସାଲାରୀ ଭଲ ମିଳିବ, ତ ଭଲ ଲାଗନ୍ତୁ। ତ ଆଉ ଗୋଟେ ଆଶା କରିବା ବି OPSC ଯେଉଁ ଫାଇନାଲ୍ ଆମର ଅଧିକ ଭେକେନ୍ସିଟା, ସେ ବି ଆସିବାର ବହୁତ ସମ୍ଭାବନା ଅଛି। ଆଡ଼ଭୋକେଟ୍ ଜେନେରାଲ ଅଫିସରେ ଆସିଛି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।